ରହିଛି କି? ଗୋଟିଏ ପଟେ ଆମେ ଦେଖୁଛେ ଷଡ଼ଯନ୍ତ୍ର ନେଇ ସିବିଆଇ ତଦନ୍ତ କରୁଛି, କାରଣ ଯେଉଁଦିନ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ପରଠାରୁ ସିଗ୍ନାଲକୁ ନେଇ ହିଁ ଚର୍ଚ୍ଚା ଲାଗି ରହିଥିଲା, କାରଣ ସିଗ୍ନାଲ ଗ୍ରୀନ୍ ଥିଲା ଏବଂ ସିଗ୍ନାଲ ଗ୍ରୀନ୍ ଦେଖିବା ପରେ ହିଁ ଟ୍ରେନ୍ ପାଇଲଟ ବା ଯିଏ ଚାଳକ ଥିଲେ ସେ ଦ୍ରୁତ ଗତିରେ ଟ୍ରେନ୍କୁ ଆଗେଇ ନେଇଥିଲେ ଏବଂ ତାପରେ ପରେ ଦୁର୍ଘଟଣା ଘଟିଥିଲା। ଏବଂ ଦୁର୍ଘଟଣା ଏତେ ବଡ଼ ଥିଲା, ପୁରା ଦେଶକୁ ସ୍ତବ୍ଧ କରିଦେଇଥିଲା ଏବଂ ଶହ ଶହ ଲୋକଙ୍କର ଜୀବନ ଯାଇଥିଲା। ଆଜି ମଧ୍ୟ ମୃତ୍ୟୁ ସହିତ ଅନେକ ଲୋକ ସଂଗ୍ରାମ କରୁଛନ୍ତି। ଏବଂ ଅନ୍ୟପଟେ ପ୍ରଥମ ପର୍ଯ୍ୟାୟରେ ରେଳବାଇ ପକ୍ଷରୁ ତଦନ୍ତ କରାଯାଉଥିଲା ଏବଂ ସିଗ୍ନାଲ ଉପରେ ସମସ୍ତଙ୍କର ଫୋକସ୍ ରହିଥିଲା। କିନ୍ତୁ ଯେତେବେଳେ ରେଳମନ୍ତ୍ରୀ ସିବିଆଇ ତଦନ୍ତ ପାଇଁ ସୁପାରିଶ କଲେ, ଷଡ଼ଯନ୍ତ୍ରର ଦିଗକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲା ଏବଂ ଷଡ଼ଯନ୍ତ୍ର କ'ଣ ଷଡ଼ଯନ୍ତ୍ର ହୋଇଥାଇପାରେ, କିଏ ଷଡ଼ଯନ୍ତ୍ର କରିଥାଇପାରେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଲା। ଏବଂ ଯେତେବେଳେ ରେଳବାଇ ପକ୍ଷରୁ ପୁନର୍ବାର ସୂଚନା ଦିଆଗଲା କି ସିଗ୍ନାଲରେ କୌଣସି ପ୍ରକାର ତ୍ରୁଟି ନଥିଲା, ଚିରାଚରିତ ପ୍ରତିଦିନ ଯେମିତି ହୁଏ ସେମିତି ହିଁ ହେଉଥିଲା, କିନ୍ତୁ ସେଦିନ ସିଗ୍ନାଲରେ କୌଣସି ପ୍ରକାର ଭୁଲ ଆସିଥିଲା, ଏହାର କାରଣ କିଏ ଟେମ୍ପରିଂ ମଧ୍ୟ କରିଥାଇପାରେ, ଏହି ଆଶଙ୍କା ଯେତେବେଳେ ସାମ୍ନାକୁ ଆସିଥିଲା, ତାପରେ ସ୍ୱାଭାବିକ ଭାବରେ ଷଡ଼ଯନ୍ତ୍ରର କଥା ମଧ୍ୟ ଆସିବ। କିଏ କାହିଁକି ଷଡ଼ଯନ୍ତ୍ର କରିଛି, କିଏ କାହାକୁ ବ୍ୟବହାର କରିଛି କି, ଏ ତମାମ ଚର୍ଚ୍ଚା ଭିତରେ ଆମେ ଦେଖୁଛେ ସିଗ୍ନାଲ ଜେଇଙ୍କ ଘର ସିଲ୍ କରାଯାଇଛି। ପ୍ରସଞ୍ଜିତ ଦାସ ଆମ ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି, ସେହିଭଳି ସତ୍ୟଜିତ ସେନାପତି ଯୋଡ଼ୁଛନ୍ତି। ସତ୍ୟଜିତ, ଆମେ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖାଉଛେ, ସିଗ୍ନାଲ ଜେଇଙ୍କ ଘର ସିଲ୍ କରାଯାଇଛି, ସିବିଆଇ କରିଥାଇପାରେ କି?
ବିଲକୁଲ, ଦେଖନ୍ତୁ, ଯାହା ବର୍ତ୍ତମାନ ଆସି ସୂଚନା ପହଞ୍ଚୁଛି ଯେ ଦୁଇ ଜଣ ଅଧିକାରୀ, ଯାହା କୁହାଯାଉଛି ହୁଏତ ସେ ସିବିଆଇ ଅଧିକାରୀ ହେଇଥାଇ ପାରନ୍ତି, ଦୁଇ ଜଣ ଅଧିକାରୀ ଆଜି ତାଙ୍କ ଘରେ ପହଞ୍ଚିଥିଲେ। ପହଞ୍ଚିବା ପରେ କିଛି ସମୟ ଭିତରେ ସେମାନେ କିଛି କାଗଜପତ୍ର ବା କିଛି ତଥ୍ୟ ସେମାନେ ଖୋଜୁଥିଲେ ଏବଂ ପରବର୍ତ୍ତୀ ସମୟରେ ଘରଟି ସିଲ୍ ହେଇଥିବାର ଦେଖିବାକୁ ମିଳୁଛି। ତେଣୁ ଗୋଟିଏ କଥା କହିପାରିବା, ହୁଏତ ଇଏ ତଦନ୍ତକାରୀ ସଂସ୍ଥା ହିଁ ଏ ଘରଟିକୁ ସିଲ୍ କରିଛି, କାରଣ ଯୋଉ ଅଫିସିଆଲ ସିଲ୍ ହେଇଛି ଏଇଠୁ ଦେଖି ଅନୁମାନ କରିପାରିବେ ଯେ ଇଏ କୌଣସି ସରକାରୀ ଅଧିକାରୀଙ୍କ ଛଡା ଅନ୍ୟ କୌଣସି ଲୋକ ଏଭଳି ସିଲ୍ କରାଯାଏ ନାହିଁ, ଯେଉଁଭଳି ଭାବରେ ମହମ ଦେଇ ସିଲ୍ କରାଯାଇଛି ଏଠୁ। ଏବଂ ପୋଲିସକୁ ମଧ୍ୟ ଜଗାଯାଇଛି। ଯଦି ବା ସେ ପୋଲିସ ଅଧିକାରୀ କିଛି ମୁହଁ ଖୋଲୁନାହାନ୍ତି ବା କିଛି କହୁନାହାନ୍ତି, କିନ୍ତୁ ତାଙ୍କୁ ପଚାରିଲା ବେଳକୁ ସେ ଯାହା କହୁଛନ୍ତି ଯେ ଉପରୁ ଅର୍ଡର ଆସିଛି ଘରକୁ ଜଗିବା ପାଇଁ। ଅର୍ଥାତ୍ ଏଭଳି କିଛି ଗୋଟେ ଘଟଣା ରହିଛି ତା ଭିତରେ, ଯାହାକୁ ନେଇ ସେ ସନ୍ଦେହ ଘରେ ସିଗ୍ନାଲ ଯାଇ ପ୍ରଥମ ଦିନରୁ ଥିଲେ। ଆମେ ଯେତେବେଳେ ଘଟଣା ଘଟିଲା ସେଇ ଦିନଠୁ କହୁଥିଲେ ଯେ ସିଗ୍ନାଲ ଜନିତ ତ୍ରୁଟି ହୋଇଛି। ରେଳ ବିଭାଗ ମଧ୍ୟ ବାରମ୍ବାର କହିଥିଲା ଯେ ଏଭଳି ଗୋଟେ ଜାଣିଶୁଣି ଗୋଟେ ଘଟଣା ଘଟାଯାଇଛି, ଯାହାଫଳରେ ଏଭଳି ଗୋଟେ ଅଘଟଣ ଘଟିଲା। ଏବଂ ବର୍ତ୍ତମାନ ଯେତେବେଳେ ସିଗ୍ନାଲ ଜେଇଙ୍କ ଘରକୁ ସିଲ୍ କରାଯାଉଛି, ଅନେକ ସନ୍ଦେହ ଆସୁଛି ତା ଭିତରେ। ଏବଂ ଯେଉଁଭଳି ଆପଣ ଜାଣିଥିବେ ଯେ ଇଷ୍ଟକୋଷ୍ଟର ଡିଆରଏମ ଯେଉଁଭଳି କହୁଥିଲେ ଯେ ଜଣେ ଜାଣିଶୁଣି ଯଦି କୌଣସି ପ୍ରକାର ଛେଡ଼ଖାନି କରିବ ନାହିଁ, ତାହେଲେ ଏଭଳି ସିଗ୍ନାଲ ତ୍ରୁଟି ହେଇପାରିବ ନାହିଁ, ସିଷ୍ଟମ ଏଥିରେ କେବେ ବି ଏଭଳି ଭୁଲ ହୁଏ ନାହିଁ। ତେଣୁକରି ବର୍ତ୍ତମାନ ଯେତେବେଳେ ସିଗ୍ନାଲ ଜେଇଙ୍କ ଘରକୁ ସିଲ୍ କରାଯାଉଛି, ଅନେକ ସନ୍ଦେହ ଆସୁଛି। ଆଉ ଗୋଟିଏ କଥା ରହି ଦେଖ, ଯେବେଠୁ ଘଟଣା ଘଟିଥିଲା ତାଙ୍କ ପରିବାର ସିଗ୍ନାଲ ଜେଇ ଯୋଉ ରହିଥିଲେ, ତାଙ୍କ ସ୍ତ୍ରୀ ସେ ଘରେ ରହୁଥିଲେ, କିନ୍ତୁ ସେ ଘର ତାଲା ପଡିଥିଲା। ଘଟଣା ପରଦିନଠୁ ଆପଣ ଦେଖିବେ ସେ ଘର ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା, କେହି ବି ନଥିଲେ। ପ୍ରଥମେ ସନ୍ଦେହ କରାଯାଉଥିଲା ଯେ ସିଗ୍ନାଲ ଜେଇଙ୍କୁ ସିବିଆଇ ନେଇ ପଚରାଉଚରା କରୁଛି, ତାଙ୍କୁ ରଖିଛି, କିନ୍ତୁ ତାଙ୍କ ପରିବାର ଲୋକ କୁଆଡେ ଗଲେ ତାର ତଥ୍ୟ ମିଳୁନି। ଏବଂ ବର୍ତ୍ତମାନ ସ୍ପଷ୍ଟ ମଧ୍ୟ ହେଇପାରୁନି ଯେ ସିଗ୍ନାଲ ଜେଇ ପ୍ରକୃତରେ ସିବିଆଇଙ୍କ କବ୍ଜାରେ ରହି ପଚରାଉଚରା କରାଯାଉଛି ନା ସିଏ ମଧ୍ୟ ଫେରାର ଅଛନ୍ତି, ତାଙ୍କ ପରିବାର ଲୋକ କୁଆଡେ ଯାଇଛନ୍ତି, ସିଏ କୁଆଡେ ଯାଇଛନ୍ତି। ଏଭଳି ଅନେକ ସନ୍ଦେହ ଭିତରେ ଯେତେବେଳେ ଆଜି ତାଙ୍କ ଘରେ ଯାଇ ପହଞ୍ଚି ତଥ୍ୟ ଖୋଜିଛି ସିବିଆଇ ବା କୌଣସି ସରକାରୀ ସଂସ୍ଥା ଯେତେବେଳେ ଗୋଟେ କିଛି ତଥ୍ୟ ବାହାର କରିବାକୁ ଚେଷ୍ଟା କରିଛି, ଏବେ ଅନେକ ପ୍ରଶ୍ନ ଏଠି ଛିଡା ହେଇଯାଇଛି ଯେ ସିଗ୍ନାଲ ଜେଇଙ୍କର କିଛି ଭୁଲ ଥିଲା କି, ତ୍ରୁଟି ଥିଲା କି, ବା ଜାଣି ଶୁଣି ସେ କିଛି ଏଭଳି ଭୁଲ କରିଥିଲେ କି, ଯାହା ଫଳରେ ଏଭଳି ଗୋଟେ ଘଟଣା ଘଟିଛି। ବର୍ତ୍ତମାନ ଏଭଳି ଅନେକ ପ୍ରଶ୍ନ ଆସିଛି। ତେବେ ପରବର୍ତ୍ତୀ ସମୟରେ ତ ସ୍ପଷ୍ଟ ହବ, କିନ୍ତୁ ଏକଥା ସ୍ପଷ୍ଟ ହେଇଯାଇଛି ଯେ ତାଙ୍କ ଘରକୁ ସିଲ୍ କରାଯାଇଛି, ସେଠି ସ୍ଥାନୀୟ ପୋଲିସକୁ ଜଗାଯାଇଛି ଏବଂ ପୋଲିସ ମଧ୍ୟ କଥା
ବିଲକୁଲ। ସତ୍ୟଜିତ, ଆପଣ ଯେମିତି ସୂଚନା ଦଉଥିଲେ, ପୁରା ଯଦି ଆମେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିବା, ଯେଉଁଭଳି ଭାବରେ ସିଲ୍ କରାଯାଇଛି, ପୋଲିସ କର୍ମଚାରୀ ଉପସ୍ଥିତ ଅଛନ୍ତି, ଅର୍ଥାତ୍ ନିଶ୍ଚୟ ବୁଝା ପଡୁଛି ସିବିଆଇ ହୁଏତ ସିଲ୍ କରିଥାଇପାରେ। ଯଦି ସିବିଆଇ ସିଲ୍ କରୁଛି, ତାହେଲେ ମଧ୍ୟ ଅନେକ ପ୍ରଶ୍ନ, ସିବିଆଇ କାହିଁକି ସିଲ୍ କଲା? ଷଡ଼ଯନ୍ତ୍ରର ଆଲୋଚନା ହେଉଥିଲା, ଚର୍ଚ୍ଚା ହେଉଥିଲା, ରେଳ ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ମଧ୍ୟ ଥାଇପାରେ। ଯଦି ଷଡ଼ଯନ୍ତ୍ର ଥିଲା, ତାହେଲେ କେଉଁ ବାହ୍ୟ ଶକ୍ତିଙ୍କର ଏଥିରେ ପ୍ରବେଶ ଥିଲା ବା କେଉଁ ବାହ୍ୟ ଶକ୍ତିଙ୍କ ଦ୍ୱାରା ସବୁକିଛି ପରିଚାଳନା କରାଯାଉଥିଲା ଏବଂ ଏଭଳି ଏକ ଦୁର୍ଘଟଣାର ଷଡ଼ଯନ୍ତ୍ର ରଚାଯାଇଥିଲା କି? ଏ ତମାମ ଚର୍ଚ୍ଚା ଭିତରେ ସିଗ୍ନାଲ ବା ସିଗ୍ନାଲକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା, କାରଣ ଯେତେବେଳେ ଟ୍ରେନ୍ ଡ୍ରାଇଭର ବା ପାଇଲଟ ସିଧାସଳଖ ଟ୍ରେନ୍ ନେଉଥିଲେ 128 କିଲୋମିଟର ସ୍ପିଡରେ, ସେ ସମୟରେ ତାଙ୍କୁ ସିଗ୍ନାଲ ମିଳିଥିଲା। ଏବଂ ଆମେ ତମାମ ବିଶେଷଜ୍ଞଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସମସ୍ତଙ୍କ କହିବା କଥା ଇଣ୍ଟର କନେକ୍ସନ ରହିଥାଏ, ଅର୍ଥାତ୍ ସିଗ୍ନାଲ ଯଦି ଫେଲ୍ ଅଛି ତାହେଲେ ରେଡ୍ ଲାଇଟ୍ ଦେଖାଇବା କଥା, କିନ୍ତୁ ସିଗ୍ନାଲ ଯଦି ଗ୍ରୀନ୍ ସିଗ୍ନାଲ ଦେଖାଉଛି ତାହେଲେ ଠିକ୍ ଥିଲା। ଯଦି ସବୁକିଛି ଠିକ୍ ଥିଲା, ତାହେଲେ ଏତେ ବଡ଼ ଦୁର୍ଘଟଣା ହେଲା କେମିତି? ଏତେ ବଡ଼ ଭୁଲ ହେଲା କେମିତି? କେଉଁଠି ରହିଲା ଭୁଲ? ଏବଂ ଯେତେବେଳେ ରେଳବାଇ ପକ୍ଷରୁ କୁହାଗଲା କି ଟେମ୍ପରିଂ ମଧ୍ୟ କରାଯିବାର ଆଶଙ୍କା ଦେଖାଦେଉଛି, ତେଣୁ ଏ ଦୃଷ୍ଟିକୋଣରୁ ଏହି ମାମଲାର ଗୁରୁତ୍ୱ ମଧ୍ୟ ଆହୁରି ବଢ଼ିଯାଇଥିଲା ଏବଂ ସିବିଆଇର ତଦନ୍ତ ଉପରେ ସମସ୍ତଙ୍କର ନଜର ରହିଥିଲା। ପୂର୍ବରୁ ଆମେ ଦେଖୁଥିଲେ, ସିବିଆଇ ଗ୍ରାଉଣ୍ଡ ଜିରୋକୁ ମଧ୍ୟ ଯାଇଥିଲା। ବାହାନଗାରେ ଟ୍ରେନ୍ ରହଣି ବନ୍ଦ କରାଯାଇଥିଲା। ବିଭିନ୍ନ ରୁମ୍, ବିଭିନ୍ନ ସମ୍ବେଦନଶୀଳ ଜାଗା ଯେଉଁଠି ତଥ୍ୟ ରେକର୍ଡ ସବୁ ରହିଥାଏ, ସେ ସବୁ ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା ସିବିଆଇ ଟିମ୍। ଏବଂ ଏହାରି ଭିତରେ ବଡ଼ ଖବର ଆସୁଛି ବା ବଡ଼ ଅପଡେଟ୍ ଆସୁଛି, ସିଗ୍ନାଲ ଜେଇଙ୍କ ଘରକୁ ସିଲ୍ କରାଯାଇଛି। ଏବଂ ଯେମିତି ଆମ ପ୍ରତିନିଧି ସୂଚନା ଦେଉଥିଲେ, ସିଗ୍ନାଲ ଜେଇଙ୍କୁ ଦୀର୍ଘଦିନ ହେଲାଣି ସିବିଆଇ ପଚରାଉଚରା କରିସାରିଥିଲା ଏବଂ ଦୁର୍ଘଟଣା ପରେ ଏହି ଘରେ ସିଗ୍ନାଲ ଜେଇଙ୍କ ପରିବାର ରହୁଥିଲେ ଏବଂ ଦୁର୍ଘଟଣା ପରେ ପରିବାର ଲୋକେ ଅନ୍ୟତ୍ର କେଉଁଆଡ଼େ ଚାଲି ଯାଇଛନ୍ତି, ସେମାନଙ୍କ ସମ୍ପର୍କରେ ମଧ୍ୟ କୌଣସି ସୂଚନା ମିଳିନାହିଁ। ଅନ୍ୟପଟେ ସିଗ୍ନାଲ ଜେଇଙ୍କୁ ମଧ୍ୟ ପଚରାଉଚରା ସରିଛି। ଏହାରି ଭିତରେ ସିଗ୍ନାଲ ଜେଇଙ୍କ ଘରକୁ ସିଲ୍ କରିବା ନିଶ୍ଚୟ ଅନେକ ଦ୍ୱନ୍ଦ୍ୱ ସାମ୍ନାକୁ ଆଣୁଛି। ତା ସହିତ ସିବିଆଇର ଆଭିମୁଖ୍ୟ କ'ଣ ହୋଇପାରେ, ପଦକ୍ଷେପ କ'ଣ ହୋଇପାରେ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସାମ୍ନାରେ ଅନେକ ପ୍ରଶ୍ନ। ସତ୍ୟଜିତ, ସିଗ୍ନାଲ ଜେଇଙ୍କ ଯଦି ଆମେ ପଚରା ଉଚରା କଥା କହିବା, ତାଙ୍କର ଭୂମିକା କ'ଣ ଥିଲା ପୁରା ଏଇ ଦୁର୍ଘଟଣାରେ ବା ତାଙ୍କର ଦାୟିତ୍ୱ କ'ଣ ରହିବା ଦରକାର ଥିଲା? ଯେତେବେଳେ ପଚରା ଉଚରା ହେଉଛି, ସିବିଆଇ ହାତରେ କ'ଣ ସବୁ ଲାଗୁଛି, କ'ଣ ତଥ୍ୟ କହୁଛି, ସୂତ୍ର କ'ଣ କହୁଛି?
ଘଟଣା ଘଟିଲା ସେଇଦିନ ସକାଳୁ ଯଦି ଆପଣ ଦେଖିବେ ଯେ ସିଗ୍ନାଲ ଜନିତ ତ୍ରୁଟି ବାହାନଗା ବଜାର ଯୋଉ ରେଳ ଷ୍ଟେସନରେ ଦେଖାଦେଇଥିଲା, ଯାହାକୁ ନେଇ ଯୋଉ ଷ୍ଟେସନ ମାଷ୍ଟର ରହିଥିଲେ ସିଏ ସିଗ୍ନାଲ ଯୋଉ ଅପରେଟିଂ ରହିଛନ୍ତି, ସିଗ୍ନାଲ ଜେଇ ରହିଥିଲେ, ତାଙ୍କୁ ଫୋନ କରି ତାକୁ ସଜାଡ଼ିବା ପାଇଁ କହିଥିଲେ ଏବଂ ସିଗ୍ନାଲ ବିଭାଗ ପକ୍ଷରୁ ସିଗ୍ନାଲ ଜେଇ ସେଠି ଯାଇଥିଲେ ଏବଂ ତାକୁ ସଜଡ଼ା ଯାଇଛି ବୋଲି କୁହାଯାଉଥିଲା। ତା ପରବର୍ତ୍ତୀ ସମୟରେ ଏ ଦୁର୍ଘଟଣା ଘଟିଲା। ଏଇଠୁ ଗୋଟିଏ କଥା ସ୍ପଷ୍ଟ ହେଇଗଲା, ହୁଏତ ସେ ସିଗ୍ନାଲ ଯାହା ସଜଡ଼ା ଯାଇଥିଲା ସେ ଠିକ ଭାବରେ ସଜଡ଼ା ହେଇନଥିଲା ବା ଉଦ୍ଦେଶ୍ୟମୂଳକ ଭାବରେ ସେଇଠି କୋଉଠି ଭୁଲ କରାଯାଇଥିଲା, ଯାହାଫଳରେ ଏଭଳି ଅଘଟଣ ଘଟିଥିଲା। ଏକଥା ପ୍ରଥମ ଦିନରୁ ଏ ବିଷୟ ଏକଥା ସ୍ପଷ୍ଟ ମଧ୍ୟ ହୋଇଯାଇଛି। ଯୋଉଦିନ ଘଟଣା ଘଟିଥିଲା ସେଇଦିନ ସକାଳେ ସିଗ୍ନାଲ ଜନିତ ସମସ୍ୟା ଦେଖାଇଥିଲା ଆଉ ସିଗ୍ନାଲ ଜେଇଙ୍କର ଭୂମିକା ସେଠି ରହିଥିଲା ତାକୁ ସଜାଡ଼ିବା, ପୁନର୍ବାର ଠିକ ଭାବରେ ତାକୁ ଠିକ କରିବା। କିନ୍ତୁ ହୁଏତ ଏଭଳି ସେ କିଛି ଜାଣିଶୁଣି କରିଛନ୍ତି ବା ଗୋଟେ ଗୁରୁତ୍ୱ ଅବହେଳା କରିଛନ୍ତି ବା ଗୋଟେ ଷଡଯନ୍ତ୍ର ଭାବରେ ଇଏ ଘଟଣାକୁ ଘଟାଯାଇଛି, ଏଭଳି ଅନେକ ପ୍ରଶ୍ନ ଆସୁଛି। କିନ୍ତୁ ସିଗ୍ନାଲ ଜେଇଙ୍କର ସ୍ପଷ୍ଟ ଭାବରେ ଭୂମିକା ରହୁଥିଲା ସେଠି, ଯେତେବେଳେ ସିଗ୍ନାଲ ଜନିତ ସମସ୍ୟା ରହୁଛି ତାକୁ ସଜାଡ଼ିବା, ପୁରା ପୁଙ୍ଖାନୁପୁଙ୍ଖ ଚେକ୍ କରିବା ଏବଂ 100% ସେ ଠିକ ହେବା ପରେ ସେଠି ଟ୍ରେନ ଚଳାଚଳ କରିବା। କିନ୍ତୁ ସେଠି ଟ୍ରେନ ଚଳାଚଳ ସ୍ୱାଭାବିକ ଆକାରରେ କରିଥିଲା, ଯାହାଫଳରେ ଗୋଟେ ରାତି ସନ୍ଧ୍ୟା ସମୟରେ ଗୋଟେ ଅଘଟଣ ଘଟିଗଲା। ତେଣୁ ବର୍ତ୍ତମାନ ଯେତେବେଳେ ସିବିଆଇ ବର୍ତ୍ତମାନ ଘରକୁ ସିଲ୍ କରୁଛି, ଆଉ ବଡ କଥା ହଉଛି ସେ ରେଲୱେ କ୍ୱାର୍ଟର ନୁହେଁ, ତାଙ୍କ ପ୍ରାଇଭେଟ ଘର। ଅର୍ଥାତ୍ ସେ ଯେତେବେଳେ ଘର ଭଡା ନେଇ ରହୁଛନ୍ତି, ସେ ଘର ତାଙ୍କର ଯେତେବେଳେ ଯାଞ୍ଚ କରାଯାଉଛି ବା ତାଙ୍କ ଘରକୁ ସିଲ୍ କରାଯାଉଛି, ଏଇଠି ଗୋଟିଏ କଥା ଯେ ସିବିଆଇ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ କିଛି ତଥ୍ୟ ଲାଗିଛି। ସନ୍ଦେହ ଘେରରେ ବର୍ତ୍ତମାନ ସିଗ୍ନାଲ ଜେଇ ରହିଛନ୍ତି। କିଛି ତଥ୍ୟ ବା କିଛି ଡକୁମେଣ୍ଟ ତାଙ୍କ ପାଖରୁ ବର୍ତ୍ତମାନ ଖୋଜା ଯାଉଛି। ହୁଏତ ଏଇ ଯୋଉ ଟ୍ରେନ ଲାଇନ ସଜାଡ଼ିଥିବା ସମ୍ପର୍କରେ କିଛି ତଥ୍ୟ ହେଇଥାଇପାରେ ବା କିଛି କାଗଜ ମିସିଂ ହେଇଥାଇପାରେ ବା ସେ କାହା ସହ ମିଶି ଏଭଳି ଷଡଯନ୍ତ୍ର କରିଥିବେ, ତାର ଗୋଟେ ଖିଅ ଖୋଜିବାକୁ ଚେଷ୍ଟା କରାଯାଉଥିବ। ଏଭଳି କିଛି ତଥ୍ୟ ତ ନିଶ୍ଚିତ ଭାବରେ ବର୍ତ୍ତମାନ ଖୋଜା ଚାଲୁଛି, ଯାହାକୁ ନେଇ ଘରକୁ ସିଲ୍ କରାଯାଇଛି। କାରଣ ଗୋଟେ କନଫିଡେନ୍ସିଆଲ ଯେତେବେଳେ ଅନୁଭବ କରିଛି ସିବିଆଇ ଯେ ଆ ଭିତରେ ପ୍ରୋଟେକ୍ସନ ଭିତରେ ରହିବାକୁ ଦରକାର। କେବଳ ଆପଣ ଦେଖନ୍ତୁ, କେହି ସିଲ୍କୁ ଯେଭଳି ଭାଙ୍ଗି ପାରିବେ ନାହିଁ, କେହି ଜୋର ଜବରଦସ୍ତି ଆ ଭିତରକୁ ପ୍ରବେଶ କରିପାରିବେ ନାହିଁ, ସେଥିପାଇଁ ପୁଲିସକୁ ମଧ୍ୟ, ସ୍ଥାନୀୟ ପୁଲିସକୁ ମଧ୍ୟ ସେଠି ଜଗା ଯାଇଛି। ଏଇଠୁ ଗୋଟେ କଥା ଅନୁମାନ କରାଯାଉଛି, ସେ ଘର ଭିତରେ କିଛି ଏଭଳି ଗୋଟେ ରହିଥାଇପାରେ, ଏଭଳି କିଛି ତଥ୍ୟ, ଏଭଳି କିଛି ଡକୁମେଣ୍ଟ ରହିଥାଇପାରେ, ଯାହାକୁ ବର୍ତ୍ତମାନ ସନ୍ଦେହ ଘରକୁ ପୁରା ସିବିଆଇ ନଉଛି ଏବଂ ଆକୁ ନେଇ ଛାନଭିନ କରିଛି ଏବଂ ସିଲ୍ ମଧ୍ୟ କରିଛି। ଏବଂ ଯଦି ଦୁଇ ଜଣ ଟିମ୍ ଯେ ଆଜି ଆସି ଯୋଉମାନେ କାଗଜପତ୍ର କି ଯାଞ୍ଚ କରୁଛନ୍ତି, ହୁଏତ ସେ ସବିଶେଷ ତଥ୍ୟ ହାସଲ କରିପାରିନାହାନ୍ତି। ତେଣୁ ଆଗାମୀ ସମୟରେ ଏକଥା ମଧ୍ୟ ହେଇପାରେ ଯେ ସିବିଆଇ ଗୋଟେ ବଡ ଟିମ୍ ଆସିପାରେ ବା ଫରେନ୍ସିକ ଟିମ୍ ବା ଏକ୍ସପର୍ଟ ଟିମ୍ ମଧ୍ୟ ଆସିପାରନ୍ତି।
ବିଲକୁଲ ସତ୍ୟଜିତ, ଅନେକ ଅନେକ ସମ୍ଭାବନା ଦେଖାଦଉଛି। ଏବଂ ତା ସହିତ ଆଜି କାହିଁକି ସିବିଆଇ ଏ ଘରକୁ ସିଲ୍ କଲା, ଯଦି ସିବିଆଇ ପୂର୍ବରୁ ମଧ୍ୟ ସିଲ୍ କରିପାରିଥାନ୍ତା, ଏ ଗୋଟିଏ ମଧ୍ୟ ଦ୍ୱନ୍ଦ୍ୱ ଏବଂ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଆପଣ ଯେମିତି କହୁଥିଲେ, ଘର ଭିତରେ ଯାହା ଦସ୍ତାବିଜ ଅଛି ବା କୌଣସି ତଥ୍ୟ ଅଛି, ତାହା ଯେମିତି ସୁରକ୍ଷିତ ରହିବ, ସମ୍ଭବତଃ ତା ଉପରେ ଫୋକସ୍ କରାଯାଇଛି। ଏବଂ ସିଲ୍ ପରେ ଦୁଇ ଜଣ ସୁରକ୍ଷା କର୍ମୀ ମଧ୍ୟ ଘର ବାହାରେ ମୁତୟନ ଅଛନ୍ତି। ଅର୍ଥାତ୍ ବା ନିଶ୍ଚୟ ଗୋଟେ ଭିତରେ କିଛି ଏଭଳି କିଛି ତଥ୍ୟ ଅଛି ଯାହା ସିବିଆଇ ଜାଣିବା ପାଇଁ ଚାହୁଁଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ସିବିଆଇ ଟିମ୍ ମଧ୍ୟ ଏ ଜାଗାରେ ପହଞ୍ଚି ପାରନ୍ତି, କାରଣ।